ଫାଇନାଲି ଆମେ ପଳଉଛୁ ଲଣ୍ଡନ। ଆମେ ଯାଉନୁ, ଲଣ୍ଡନର ଲଟେରୀ ଲାଗିଯାଇଛି ଶନିର, ସେଇଥିପାଇଁ ସେ ଆଜି ପଳଉଛି ଆଉ ଲଣ୍ଡନ ଯାଉଛି। ଆଉ ଫେରିବ କି ନାହିଁ ଆମେ ଜାଣିନୁ।
ମୋ ସାଙ୍ଗରେ ମୁଁ ସମସ୍ତଙ୍କୁ ନେଇକି ଯାଉଛି।
ଆମେ ଯାଉନୁ।
ତମେ ଯିବ।
ଆମେ ଯାଉନୁ।
ଆମେ ଯିବୁ, ତାକୁ ଟ୍ରାକ୍ଟର ବସେଇ ଦେଇକି ପଳେଇ ଆସିବୁ।
ସେ ତାର ବହୁତ ପ୍ରିୟ ଟ୍ରାକ୍ଟର।
4x4 ଯିବ।
ସେ ତାଙ୍କ ଘରେ ତା ସାଙ୍ଗରେ ଗୋଟେ ଟ୍ରାକ୍ଟର ବାଲା ସାଙ୍ଗରେ ବାହାଘର ଠିକ କରିଛନ୍ତି।
4x4 ଯିବ
ସେ ଆଜି ଯାଉଛି, କାହିଁକିନା ଆଜି ତାକୁ ଦେଖିବା ପାଇଁ ଆସୁଛନ୍ତି।
ମିଛ କଥା।
ଆଉ ଆମେ ସବୁ ଯାଉଛୁ ଚୁଙ୍ଗୁଡି ଖାଇବା ପାଇଁ।
ଆମେ ଏକାଥରେ ଯିବୁ ଚୁଙ୍ଗୁଡ଼ି ଖାଇବା ପାଇଁ। ଆଜି ଯିବୁନୁ, ଏକାଥରେ ତାଙ୍କ ଯୋଉଦିନ ମୁଦି ପିନ୍ଧା ଯିବ ସେଇଦିନ ଯିବୁ। ଆଉ ସେଇ ଟ୍ରାକ୍ଟର ବାଲାକୁ ଠିକ କରିଛନ୍ତି ଆମର ମଧ୍ୟସ୍ଥି ବନା। ଆଉ ସେଇ ଯୋଉ ପୁଅଟାକୁ ଠିକ କରିଛ ବନା, କଣ ସେ ଭଲ ନା?
ହଁ, 4x4 ଚଲେଇବା।
4x4 ଚଲାଏ ସିଏ, କଣ ଥର?
ଥର ଭଳିଆ ଟ୍ରାକ୍ଟରଟା ଆଉ।
ଥର ଟ୍ରାକ୍ଟର।
ଥର ଭଳିଆ ଟ୍ରାକ୍ଟରଟା।
ହଉ, ଆଜି ସେ ଯିବ ତାଙ୍କ ଘରକୁ, ଆଉ ତା ମାମା କଥା ମନେ ପଡୁଛି, ସେଇଥିପାଇଁ ସେ ଯିବ। ତାକୁ ଆମେ ଛାଡ଼ିଦବା, ଛାଡ଼ି ଦେଇ ସାରିଲା ପରେ ଫ୍ରି ହେଇକି ଆମେ ବୁଲିବା। ଚାଲ।
ତମେ ବୁଲି ପାରୁନ।
ଇଏ ରହିଲା ବେଳକୁ ଆମେ ବୁଲି ପାରୁନୁ, କିନ୍ତୁ ଖାଇବାଟା ଠିକ ହେଇଯାଉଛି ହେଲା।
ଘରୁ ବାହାରିଲୁ।
ଖାଇବାଟା ରୋଷେଇ କରିକି ଦଉଥିଲା, ଆଉ ମନ ଦୁଃଖ ହଉଛି, ଏବେ ହୋଟେଲରେ ଖାଇବୁ। ଆଉ ଚାଲ, ତାକୁ ଛାଡ଼ିଦବା ଆଉ ପଳାଉ ସେ।
ବସରେ ଯିବ ନା ଇଏରେ ଯିବ?
ଟ୍ରାକ୍ଟର।
ନା, ଶଗଡ଼ରେ ପଳେଇବୁ, ଜଲ୍ଦି ପହଞ୍ଚିବୁ।
ହଁ।
ତମେ ଚଲେଇବ ଯଦି ମୁଁ ବସିବି।
ଏ ସୋନି ଦିଦି ପଳେଇ ଏ ସୋନି ଦିଦି ପଳେଇ ଆସିବୁ, କାନ୍ଦ।
ମୋ ଡ୍ରାଇଭର ଅଛି ଶଗଡ଼ରେ।
ହସି ପଳାନି।
ୟା ବାହାଘରକୁ ଆମକୁ ଡାକିଲେ ଆମେ ସବୁ କାନ୍ଦିତେ ଯିବା।
ହଁ।
ମୋ ଲୁହ ବାହାରୁନି, ମୋ ଲୁହ ବାହାରୁନି।
ଟୋଟାଲି ମାଛ ସିଏ କହିବ 50,000 ଟଙ୍କା କିଣି ଆନି, ଆମେ 25,000 କିଣି ଆଉ 25,000 ମାରିଦବା।
ବାହାଘରକୁ ଆମକୁ ଡାକିଲେ ଆମେ କାନ୍ଦିବୁ।
ମୁଁ ତ ବାହା ହେବିନି, କାହାକୁ ଡାକିବିନି।
ସେ କ୍ୟାଣ୍ଟିନ୍ ବୟ ଡାକିବ, ଆମେ ନିଜେ ନିଜେ ଚଳେଇଦବା କାମ।
ବନା ବାରିକ ଫାରିକ ଦି ତିନିଟା ଦାୟିତ୍ୱ ସମ୍ଭାଳି ଦବ ବନା ଏକଲା। ବାରିକ ବାରିକ, କ୍ୟାଣ୍ଟ୍ରିଂ
ପଇସା ତୋର ପଇସା କମିବ।
ଆମର ଚିଣ୍ଟୁକୁ ବ୍ରାହ୍ମଣ କରିଦବା। ଆଉ ସିପୁ କଣ କରିବ?
ସିପୁ ସେ କର୍ତ୍ତା ସେ।
ସେ ବାପା ହବ। କର୍ତ୍ତା ସେ।
ସେ କର୍ତ୍ତା।
ଚାଲ, ତାକୁ ଛାଡ଼ିଦବା ଆଉ ସେ ପଳା ପଳା ଜଲ୍ଦି କଟକ ଫଟକ ଆସିଲା।
ସିପୁ ଷ୍ଟାବିଲାଇଜେସନ ରହିବ, ଯୋଉଠି ଅଭାବ ପଡିଲା ସେ ବସିବ, ସେ କ୍ୟାରେକ୍ଟର ପ୍ଲେ କରିବ। ଆମେ ବର୍ତ୍ତମାନ ସିପୁ ଭାଇକି ବହୁତ ମିସ୍ କରୁଛୁ, କାହିଁକିନା ସିପୁ ଭାଇ ନାହାନ୍ତି ମୋମେଣ୍ଟ, ନହେଲେ ଆଉ ଟିକେ ମଜା ହେଇଥାନ୍ତା।
ସେ ପଳେଇଛନ୍ତି ସୁଟିଂରେ।
ହଁ, ତାଙ୍କର ସୁଟିଂ ଅଛି।
ହଉ ଚାଲ,
ଚାଲନ୍ତୁ, ତାକୁ ଯିବା, ଟ୍ରାକ୍ଟର ଛାଡ଼ି ଦେଇକି ଆସିବା।
ଏ ବୋଝଟାକୁ ଛାଡ଼ି ଦେଇକି ପଳେଇ ଆସିବା।
ତାପରେ ଆମେ ଉଦଳା ଯିବୁ।
ନା, ବୁଝ ଦେଖାଯାଏ ମତେ, ଝୁଡି ରଙ୍ଗ ଲାଗୁଛି, ଝୁଡି ରଙ୍ଗ ଲାଗୁଛି।
ହଁ।
ଏ ବୁଝ ରଙ୍ଗ ଦେଖାଯାଉଛି।
ପଛରେ ଗୋଟେ ବୋଝ ଧରିକି ବସିଛି। ମୋ କାରକୁ କେତେ ଯେ କଷ୍ଟ
ଜାଳି ପାଖରେ ବସିଛି ବୁଝ, ଜାଳି ପାଖରେ ବସିଛି ବୁଝ।
ଗୋଟେ କଥା ହଉଛି, ମୁଁ ବହୁତ ଦିନ ହେଲା ଉଦଳା ଯାଇନି, ଆଜି ଯିବି ବହୁତ ଦିନ ପରେ। ଆଉ ଉଦଳା ଯାଇ ନାଚିମ ବୁଲିବି, ବୋଧେ ରାଣ୍ଡମ ବୁଲିଆ ଘରେ।
ରାଣ୍ଡମ ଆଉ ରହିବାନି ଟୋଟାଲି ଘରେ। ସେ ଜଙ୍ଗଲ ଫଙ୍ଗଲ ସେ ଏରିଆରେ ଡାଳ ଫାଳ ପିନ୍ଧିକି ପଛରେ ରହିଯିବା।
ସେଇଥିପାଇଁ ମତେ ନଉନ, ମୁଁ ଟିକେ ବୁଲିଥାନ୍ତି।
ଆଗରେ ଆମ ବଡ ହେଇଯାଉଛି।
ବ୍ରିଜା ଟୁ ବ୍ରିଜା।
ବଡ ବ୍ରିଜା, ବ୍ଲୁ ବ୍ରିଜା ଦେଖାଉନି କଣ? ବ୍ରିଜାଟା ଲେଖା ହେଇଛି।
ପଳେଇ ଯାଉଛି, ଯାଉନି, ପୁଣି ଆସିବି।
ଆସିବୁ ଗୁଡି ବସ୍ ବାଲା କହିବ ତାକୁ ଆଣିବନି ଟୋଟାଲ ଆଉ।
ଦେଖିଆ, ମୁଁ ଆସିବି। ବାଇ ବାଇ ସଞ୍ଜୟ ଭାଇ।
ତୁ ଯାଆନି ଜଲ୍ଦି, ତୁ ବି ଯିବୁ ନା? ଏଇ ଅନିଲ ବି ପଳେଇ ସଞ୍ଜୟ ସାଙ୍ଗ ଦି ଜଣ ପଡ଼ିଦବା। ଏ ଡିଗିରେ ବସିକି ପଳା, ପଇସା ପଡ଼ିବନି। ସୋନି, ଡିଗିରେ ବସିକି ପଳା, ପଇସା ପଡ଼ିବନି। ସଞ୍ଜୟ ଅଛି ସେଠି।
ସଞ୍ଜୟ କାଇଁ?
ସଞ୍ଜୟ ପଳେଇଲା ଉଦଳା ଏଇ ଅଛି।
ତିନି ଜଣ ବିଦେଶରୁ ଫେରୁଛୁ ଦେଖ।
ବ୍ୟାଗ ଦେଖ।
ଏତେ ଦିନ ପରେ ଆଜି ଆମ ଘରକୁ ଫେରୁଛୁ।
ଏଇଟା ମିଠା। ଏଇଟା ମିଠା।
ମିଠା ଅଣା ହେଇଛି।
3 ମାସ।
କାହିଁକିନା ଆମ ବନ୍ଧୁ ଆସି ଆସୁଛୁ। ଏଇଟା ଆମ ଘର ନୁହଁ ତ, ବନ୍ଧୁ ଆସିବା ହେଇଛି ମୁଁ, କାହିଁକିନା ମାସରେ ଥରେ ଆଉଛି ଘରକୁ।
ମୋ ଘର ଲୋକ ଅଛି ଏଠି।
ଘର ଲୋକ।
ମାଲିକ ଏଇ।
ହଉ ଦେଖିବା, ମାଲିକ ଯଦି ପ୍ଲାଷ୍ଟର ହେଇଛି ନା ନାହିଁ ଘର ପାଇଁ।
ଆଁ?
ଆମ ଘର ପ୍ଲାଷ୍ଟର ହେଇଛି ନା ନାହିଁ?
ପଇସା ପଠେଇଥିଲି, ଦେଖିବା କଣ ହେଇଛି ନାଇଁ ଦେଖିବା। ମିସ୍ତ୍ରୀ ଯଦି ନ ଆସିଥିବେ, କରିନଥିବେ, ମୋର ଦୋଷ ନା, ମିସ୍ତ୍ରୀଙ୍କ ଦୋଷ।
ଯାହାରି ବାଡ଼ ବୁଜିବାର କଣ୍ଟାକ୍ଟ ଦରକାର, ଆସି ଆମ ଘର ପାଖକୁ। ବୁରାର ବାଡ଼ ବୁଜିଦେବେ, ତମ୍ବୁରେ ଘର କରିଦେବେ। ଆଉ ଯାହାର ସୁଧଘର, ବାହାଘର ଯାହା ବି ଦରକାର ହୁଏ, ସେ ସବୁ ଟେଣ୍ଟ କରିଦିଅନ୍ତି।
ମାଛ ବି ଛାଣି ହବ।
ମାଛ ବି ଛାଣି ହବ। କାଳ ଡ୍ୟାମରେ ଯେତିକି ମାଛ ଲୁଚା ଛପା ଏଇ ବ୍ୟକ୍ତିଟି ଖାଆନ୍ତି।
ଦେଖ, ମୁଁ କହିଥିଲି ନା, ପଇସା ଦିଆହେଇଥିଲା, ଇଟା ଯୋଡ଼ାଇ ହଉଛି, ପ୍ଲାଷ୍ଟର ହବ।
ଆହୁରି କିଛି।
ଲୁଲୁ।
ଡୁଡୁ ଡୁଡୁ, ଆଜିବା। ହଁ, ଚିହ୍ନି ପାରୁନୁ।
ନୂଆ ମୋବାଇଲ ହେଇ ଦେଖ।
ଏତେ ଦିନ ହେଲା ଆଇଲୁଣି, ଚିହ୍ନି ପାରୁନୁ।
ଟୋଟାଲ ଯାଉନି ଅନିଲ ପାଖକୁ, ଟୋଟାଲ ଯାଉନି, ସେ ଭୁଲିଗଲାଣି।
ଆସିବ ଗୋଟେ ଦିନ, ଗୋଟେ ଘଣ୍ଟା ରହିବ ନା, ସେ ଆସିବୁ ନା। ଏଇରେ। ଚିହ୍ନି ପାରୁନି ଟିକେ, ସେ ଟିକେ ତାର ୟାଦଦାସ୍ତ ଟିକେ ପଳେଇଛି, ପୁଣି ବୁଲିକି ଆସିଛି, ଟିକେ ଟାଇମ୍ ଲାଗିବ।
ଅଧଘଣ୍ଟା ଘଣ୍ଟା ଦେଖିଲେ ତାପରେ ଯିବ।
ବନାକୁ ଚିହ୍ନି ପାରୁନି ବୋଲି ସେ ସବୁଥର ଆସିବ, କହିବ ଦେଖ ଏଇଟା କିଏ, ମାନେ ଫଟୋରେ ତାକୁ ଆଗେ ଦେଖେଇବ, ତାପରେ ଯାଇ ଚିହ୍ନିବ।
ମତେ ଚିହ୍ନି ପାରୁଛୁ ନା? ଚିହ୍ନି ପାରୁନୁ? ଏବେ ଚିହ୍ନି ପାରୁଛୁ?
ଫଟୋ ମାର ଦେଖାଉଛୁ।
ଏବେ ଚିହ୍ନି ପାରୁଛୁ? ଏବେ ଚିହ୍ନି ପାରୁନୁ? ଚିହ୍ନି ପାରୁନୁ? ଏବେ ଚିହ୍ନି ପାରୁଛୁ? ଚିହ୍ନି ପାରୁନୁ?
ତଥାପି ଚିହ୍ନି ପାରୁନି।
ଚିହ୍ନି ପାରୁନୁ? ଏବେ ଚିହ୍ନି ପାରୁନୁ? ଏବେ ବି ଚିହ୍ନି ପାରୁନୁ?
ଶୋଇପଡ଼ ଘୁରି
ଏବେ ଚିହ୍ନି ପାରୁନୁ?
ଭାଉଜ କରିଛନ୍ତି ଗରମ ଗରମ ଚିକେନ, କଞ୍ଚା ଚିକେନ, ମଟନ। ଏଗୁଡ଼ା କୋଉ ଆଙ୍ଗେଲ ଜଣା ହଉଛି ମଟନ?
ଦେଖ ନା, କିଏ କହିଦେବ ଚିକେନ ବୋଲି।
ଚିକେନ କରିକି ମଟନ କହିଦେଉଛ। ମୋର ଆସିନଥାନ୍ତି କହିଲେ।
ମଟନ ଆଣି ଆଉ ଚିକେନ ଆଣି ଆସୁଛ।
ଓହୋ ଓହୋ।
ମଟନ କଥା କହିକି ଚିକେନ ଦେଇକି ଠକି ଦେଇଛ।